ଦୋଷୀ ସାବ୍ୟସ୍ତର ଦିନକ ପରେ ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ। କଂଗ୍ରେସ କହିଲା, ଅପେକ୍ଷା କର, ନିଷ୍ପତ୍ତି ବଦଳିବ। ସତ ଚାପିବାକୁ ହୋଇଛି ଷଡ଼ଯନ୍ତ୍ର, ଗଣତନ୍ତ୍ର ପାଇଁ ଜାରି ରହିବ ଲଢ଼େଇ। 2019 ଆପରାଧିକ ମାନହାନି ମାମଲାରେ ସୁରତ ସେସନ୍ସ କୋର୍ଟରେ 2 ବର୍ଷ ଜେଲ୍ ଦଣ୍ଡାଦେଶ ପରେ ହୋଇଛି ଆକ୍ସନ। ରାହୁଲଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗରେ ବିଜେପିର ପ୍ରେସମିଟ୍। କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି, କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱାଧୀନ ଭାରତରେ କାହା ପ୍ରତି ଅପଶବ୍ଦ ବ୍ୟବହାର କରିବାର ଅଧିକାର ନାହିଁ। ବିଧାନସଭାରେ ସ୍କୁଲ ଶିକ୍ଷା ବ୍ୟବସ୍ଥା ଉପରେ ସରଗରମ ଆଲୋଚନା। ଡ୍ରପ୍ ଆଉଟ୍ ହାର, ସ୍କୁଲର ରଙ୍ଗ ବଦଳିବା, ହାଇସ୍କୁଲ ବ୍ୟତୀତ ଅନ୍ୟ ସ୍କୁଲର ରୂପାନ୍ତରଣ ନ ହେବାକୁ ନେଇ ଗର୍ଜିଲେ ବିରୋଧୀ। ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। ଡିଜେ ଆଜେକ୍ସ ସୁଇସାଇଡ୍ ମାମଲାରେ ନୂଆ ସୁରାକ। ଦୁଇ ନୁହେଁ, ତିନି ଜଣ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ ଆଜେକ୍ସ। ଏକ୍ସପୋଜ କରିବାକୁ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ ସବୁ ପ୍ରେମିକା। ସେପଟେ ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଲେ ଆଜେକ୍ସଙ୍କ ମା। କହିଲେ, ସବୁ ପ୍ରମାଣ ସତ୍ତ୍ୱେ କାହିଁକି ବାନ୍ଧବୀଙ୍କୁ ଗିରଫ କରାଯାଇନି? ଚାଷୀଙ୍କୁ ଡର ପଶ୍ଚିମା ଝଡ଼। ପୂର୍ବରୁ ଫସଲ ଉଜାଡ଼ିଥିଲା ବର୍ଷା, ପବନ, କୁଆପଥର। ଏବେ ଭୟରେ ଅମଳ ପନିପରିବାକୁ ତରତର ହୋଇ ତୋଳୁଛି ଚାଷୀ। 26 ତାରିଖରେ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ଶ୍ରୀମନ୍ଦିର ଗର୍ଭଗୃହରେ ମୂଷା ଧରିବ ଗୁଡ଼ ମାଠିଆ। ସ୍ୱତନ୍ତ୍ର ଧରଣର ମାଠିଆ ପ୍ରସ୍ତୁତ ପାଇଁ କୁମ୍ଭକାର ସେବାୟତଙ୍କୁ ଦିଆଯାଇଛି ବରାଦ। ମେସିନ୍ ଲାଗିଲେ ମହାପ୍ରଭୁଙ୍କ ଶୟନରେ ବିଭ୍ରାଟ ହେବା ନେଇ ଆଶଙ୍କା ପ୍ରକାଶ କରିଥିଲେ ସେବାୟତ।